ନମସ୍କାର, ମୁଁ ଶାନ୍ତନୁ ତ୍ରିପାଠୀ ଆପଣଙ୍କ ପାଖକୁ ନେଇ ଆସିଛି ଆଉ ଏକ କ୍ଷୁଦ୍ର ଗଳ୍ପ ମନୋଜ ଦାସଙ୍କ କଥା ଓ କାହାଣୀ ଗଳ୍ପ ଗ୍ରନ୍ଥରୁ ତୃତୀୟ ପୁରୁଷ। ଦୂର ଉତ୍ତରର ଅନୁଚ୍ଚ ପାହାଡ଼ ଶୀର୍ଷରେ ଗତକାଲି ଅପରାହ୍ନରେ ଚହଟି ଉଠିଥିଲା ଦୁଇ ପୁଳା ମେଘ। ଶିଖର ଦେଶର ଅରଣ୍ୟ କବରୀ ଉପରେ ସଯତ୍ନ ଆରୋପିତ ଦୁଇତୋଡ଼ା ଫୁଲ କୁସୁମ ଭଳି। କାରଣ ସୂର୍ଯ୍ୟରଶ୍ମି ପ୍ରତିଫଳିତ ହୋଇ ସେମାନେ ଦେଖାଯାଉଥିଲେ ବଡ଼ ରଙ୍ଗୀନ। ଜନଶୂନ୍ୟ କଙ୍କର ପଥରେ ସାଇକେଲ ଚଳାଇ ଯାଉଁ ଯାଉଁ ମୁଁ ଏହା ଲକ୍ଷ୍ୟ କରିଥିଲି। କିନ୍ତୁ ମୋର ଗତି ଥିଲା ପଶ୍ଚିମମୁଖୀ। ଅତଏବ କେତେକାଳ ଯାଏ ବା ଉତ୍ତର ଦିଗନ୍ତର ସେହି ସୁକୁମାର ସମାରୋହକୁ ତାରିଫ କରିବା ସକାଶେ ଅନାଇ ରହିପାରନ୍ତି? ମୋର ଦୃଷ୍ଟି ବିଚରଣ କରୁଥିଲା ସମ୍ମୁଖରେ ଢଳମାନ ସୂର୍ଯ୍ୟର ବିଗଳିତ ବୈଦୁର୍ଯ୍ୟ ଉପରେ। ତହିଁର ପ୍ରତିଫଳନରେ ଝଲମଲ ହେବା ପାଇଁ ଆଖି ଆଗରେ ଅବଶ୍ୟ ଉତ୍ତୁଙ୍ଗ ତରୁଶ୍ରେଣୀ ନଥିଲେ। ତେବେ ମନ ହେଉଥିଲା, ବିଚୂର୍ଣ୍ଣ କରଜାଳର ଅବିରାମ ଫୁତ୍କାରରେ ସିଞ୍ଚିତ ହୋଇ ହୋଇ ମଖମଲ ମୋଲାଏମ ହୋଇଉଠୁଥିଲା ସମଗ୍ର ପ୍ରାକ୍ ଗୋଧୂଳି ପ୍ରହର। ଏଇ ଅନୁତପ୍ତ ଶେଷ ସୂର୍ଯ୍ୟର ମୁହୂର୍ତ୍ତଗୁଡ଼ିକ ବଡ଼ ମଧୁର। ହଠାତ୍ ପଶ୍ଚାତରୁ କାହାର ଶୀତଳ ସ୍ପର୍ଶରେ ଚମକି ପଡ଼ିଲି। କେହି ନୁହେଁ, ହାବୁକାଏ ପବନ। ଆକାଶକୁ ଅନାଇ ଅବାକ୍ ହେଲି। ଉତ୍ତର ଦିଗନ୍ତର ସେଇ ଶାନ୍ତ ଦୁଇମୁଠା ବାଦଲ ଇତିମଧ୍ୟରେ ତିନି ଦିଗ ଆବୋରି ଗଲେଣି। ଚାହୁଁ ଚାହୁଁ ପଶ୍ଚିମର ଅପସୃୟମାଣ ରକ୍ତିମ ଗୋଲକଟିକୁ ଅକ୍ତିଆର କରିନେବା ପାଇଁ ଉଭୟ ଉତ୍ତର ଓ ଦକ୍ଷିଣ ପଟୁ ଦୁଇପଟ କହର କଳା ଷଣ୍ଢୁ ଆସି ଲମ୍ବି ଆସିଲେ। ସୂର୍ଯ୍ୟ ଅବଶ୍ୟ ଖସିଗଲା ଠିକ୍, କିନ୍ତୁ ସେଇ ବିଜନ ପ୍ରାନ୍ତରକୁ ଏକାନ୍ତ ଅସହାୟ ଭାବରେ ଛାଡ଼ି ଦେଇଗଲା ସେଇ ଅବୁଝ ଦୁରନ୍ତ ଦସ୍ୟୁ କବଳରେ। କଙ୍କରିଳ ଭୂମିଜାତ ବାମନ ଗୁଳ୍ମଲତା ଉପରେ ପ୍ରଚଣ୍ଡ ପବନ ତାର କୌଣସି କରାମତି ଦେଖାଇ ପାରୁ ନଥିଲା। ଅପେକ୍ଷାକୃତ ଉଚ୍ଚ କୌଣସି ଲକ୍ଷ୍ୟର ଅନୁପସ୍ଥିତିରେ ଆପାତତଃ ମୋତେ ହିଁ ଯଥାଶୀଘ୍ର ଭୂତଳଶାୟୀ ହେବାକୁ ପଡ଼ିଲା। ଇତିମଧ୍ୟରେ ବଡ଼ ବଡ଼ ଟୋପାରେ ବର୍ଷା ଆରମ୍ଭ ହୋଇଯାଇଥିଲା। କର୍ଦ୍ଦମାକ୍ତ କଳେବରରେ ସାଇକେଲ ଘୋଷାରି ମୁଁ ଆଗେଇ ଆଗେଇ ଚାଲିଲି। ଏତେ ବଡ଼ ପ୍ରାନ୍ତରକୁ ସେ ଅନ୍ଧକାର ଏତେ ଶୀଘ୍ର ଆୟତ୍ତ କରିନେଇପାରିବ, ସେ କଥା ମୁଁ କଳ୍ପନା କରି ନଥିଲି। ଘନ ଘନ ଝଲସିତ ବିଦ୍ୟୁତ୍ ସେଇ ଅସମୟର ଅନ୍ଧକାରକୁ ଅଧିକରୁ ଅଧିକ ବ୍ୟାପକ ରୂପ ପ୍ରଦାନ କରୁଥାଏ। ଅସମାପ୍ତ ପଥଧାରରେ ଅବଶେଷରେ ମୁଁ ଆଶ୍ରୟ ପାଇଥିଲି। ସେତେବେଳେ ରାତ୍ରିର ପ୍ରଥମ ପ୍ରହର। ଚଟି ଘରର ମାଲିକ ଦପଦପ କରୁଥିବା ଲଣ୍ଠନଟିକି ଏକ ହାତରେ ଓ ଅନ୍ୟ ହାତରେ ବାଡ଼ି ଖଣ୍ଡିଏ ଧରି ମୋତେ କଙ୍କର ମାଟିର ଦୁଇ ମହଲା ଉପରକୁ ନେଇଗଲା। ବର୍ଷାର ପ୍ରକୋପ ସେତେବେଳକୁ କମିଯାଇଥାଏ, କିନ୍ତୁ ଥଣ୍ଡା ବତାସ ବହୁଥାଏ ଅବିଚ୍ଛିନ୍ନ ଭାବରେ। ମୁଁ କୋଠରୀ ଭିତରେ ଇତସ୍ତତଃ ଦୃଷ୍ଟି ନିକ୍ଷେପ କଲି। ତହିଁ ରହିଥିଲା 1 ବର୍ଗଫୁଟ ବିଶିଷ୍ଟ ଏକ ବାତାୟନ, ତା ଛଡ଼ା ଅନୁଚ୍ଚ କାନ୍ଥ ଓ ଚାଳ ମଧ୍ୟବର୍ତ୍ତୀ ଚାଖଣ୍ଡେ ଓସରର ଚାରିଦିଗବ୍ୟାପୀ ସ୍ୱାଭାବିକ ସ୍କାଇଲାଇଟ୍। ଦଉଡ଼ିଆ ଖଟିଆକୁ ଝାଡ଼ିଝୁଡ଼ି ଦେଇ ଗୃହସ୍ୱାମୀ କହିଲେ ଯେ ଏହି କୋଠରୀଟି କେବଳ ମାତ୍ର ବିଶିଷ୍ଟ ଅତିଥିମାନଙ୍କ ସକାଶେ ଉଦ୍ଦିଷ୍ଟ। ତାଙ୍କର ବଚନ ଭଙ୍ଗୀରୁ ଜଣାଗଲା ଯେପରିକି ମହାମାନ୍ୟ ଆଗା ଖାଁ ଓ ନିଜାମ ପ୍ରମୁଖ ପ୍ରାୟଶଃ ତହିଁ ନିଶିଯାପନ କରିଥାଆନ୍ତି। ତେଣୁ 12 ବର୍ଷ ଅତୀତର ଖଣ୍ଡିଏ ମହାବାତ ବ୍ୟାଧି ବିବର୍ଦ୍ଧିନୀ ବିମର୍ଦ୍ଦିନୀ ତୈଳ କ୍ୟାଲେଣ୍ଡରକୁ ବିପୁଳ ଅଠା ସହଯୋଗେ କାନ୍ଥ ସହିତ ସାମିଲ କରି ସେହି ଅନତି ବୃହତ୍ କୋଠରୀର ଶୋଭାବର୍ଦ୍ଧନ କରାଯାଇଛି। ଗୃହସ୍ୱାମୀ କହିଲେ ଯେ ଏକ ପୂର୍ଣ୍ଣ ଦିବାରାତ୍ର ବା ତଦଂଶ ସକାଶେ କୋଠରୀଟିର ଭଡ଼ା 8 ଅଣା। ଖାଦ୍ୟପେୟର ପ୍ରୟୋଜନ ହେଲେ ସେ କଥା ସ୍ୱତନ୍ତ୍ର। ଲଣ୍ଠନଟି ସାରା ରାତି ମିଞ୍ଜି ମିଞ୍ଜି ଅବସ୍ଥାରେ ରଖିବାକୁ ହେଲେ ଆଉ 2 ଅଣା ଦେବାକୁ ପଡ଼େ। ଏକ ଘଣ୍ଟା ଭିତରେ ଖାଇବା ପିଇବା ଶେଷ କରି ଲଣ୍ଠନ ଓ କେତୋଟି ଅସରପା ସମବ୍ୟବହାରରେ ମୁଁ କୋଠରୀରେ ବନ୍ଦୀ ହେଲି। ଅଚିରେ ଡାହାଣୀ ଆଲୁଅ ଭଳି ଦପଦପ କରି ଯଥାରୀତି ଲଣ୍ଠନଟି ଲିଭିଗଲା। ଖଟ ଉପରେ ବସି ରହି ଝରକା ଦେଇ ବାହାରକୁ ଅନାଇ ରହିଲି। କେତେ ଘଣ୍ଟା କ୍ରମାଗତ ବାରିପାତ ପରେ ଈଷତ୍ ବିରତି ଦେଖା ଦେଇଥିଲା ପୁଣି, କିନ୍ତୁ ପ୍ରସ୍ତ ପ୍ରସ୍ତ ମେଘ ଜମାଟ ବାନ୍ଧି ଆସିଲାଣି। ବତାସର ବିଶ୍ରାମ ନାହିଁ। ଚଟିଘର ସାମ୍ନାର ଖଜୁରୀ ଗଛଟି ତାର ଶୀର୍ଷ ଦେଶର ସାମାନ୍ୟ ସମ୍ବଳ ନେଇ ବଡ଼ ବ୍ୟତିବ୍ୟସ୍ତ ହେଉଥାଏ। ତଳ ମହଲାରୁ ରାସ୍ତା ଉପରକୁ ନିଃସୃତ କ୍ଷୀଣ ଆଲୋକ ରେଖାଦ୍ୱାରା ଦେଖିଲି, ସାରା ଅଙ୍ଗ ଓଦା ସରସର ଜଣେ ଶ୍ରମିକ ଜାତୀୟ ପୁରୁଷ ଏବଂ ତା ପଛରେ ସ୍ତ୍ରୀଟିଏ ଚଟିଘରେ ଆଶ୍ରୟ ଚାହୁଁଛନ୍ତି। ମାଲିକ କହୁଥିଲା, ମୁଣ୍ଡ ପିଛା 2 ଅଣା କରି ପଡ଼ିବ, ରହିପାର। ପୁରୁଷ ପିଣ୍ଡା ଉପରକୁ ଉଠି ଆସିଲା ଏବଂ ପଛେ ପଛେ ସ୍ତ୍ରୀଟି। ଜାଣି ହେଉଥିଲା ଯେ ସେ ଦୁହେଁ ବହୁ ପଥକ୍ଳାନ୍ତ।
ଏହା ମଧ୍ୟ ବାରି ହେଉଥିଲା ଯେ ସ୍ତ୍ରୀଟି ପ୍ରାୟ ଚଳଶକ୍ତି ବିରହିତା। ସେମାନେ ଉଠି ଆସିବା ପରେ ପରେ ପ୍ରବଳ ବର୍ଷା ଆରମ୍ଭ ହୋଇଗଲା। ବାତାୟନ ବାହାରେ ମୁହୁର୍ମୁହୁ ସଘନ ବିଜୁଳି, ବଜ୍ରକାନ୍ତ ନିଶୀଥ। ଭିତରେ କ୍ଳାନ୍ତ ଓ ସନ୍ତ୍ରସ୍ତ ମୁଁ। ପ୍ରଥମ ଓ ଶେଷଥର ପାଇଁ ଟିକେ ଆଶ୍ରା ଦେଇଥିବା ବିଜନ କୋଠରୀଟି ସେହି ମୁହୂର୍ତ୍ତରେ ମନେ ହେଉଥିଲା କେତେ ଅନ୍ତରଙ୍ଗ। ଏମିତି ସବୁ ରାତିରେ ମନେହୁଏ ଭୂଗର୍ଭର ରହସ୍ୟପୁରୀରୁ ଦୈତ୍ୟମାନେ ଉଠିଆସି ତଟସ୍ଥ ପୃଥିବୀର ପଥପ୍ରାନ୍ତରେ ବିଚରଣ କରନ୍ତି। ତାଙ୍କର ଆଖିମାନ ଜଳୁଥାଏ ଦାଉ ଦାଉ। ସେମାନେ ବୋଲୁଥାନ୍ତି ହାଉଁ ମାଉଁ ଖାଉଁ। ଅନ୍ତତଃ ଏସବୁ ବିଶ୍ୱାସ କରିବାକୁ ମନେହୁଏ। ଏମିତି ରାତିରେ ଅବା ସାତ ସମୁଦ୍ର ତେର ନଈର ଉତ୍ତାଳ ଜଳରାଶି ମଧ୍ୟରେ କେତେ ଅସୁରୁଣୀ ରଜାଝିଅ ବୃତ୍ତାନ୍ତମାନ ଜୀବନ୍ୟାସ ପାଇ ଉଠନ୍ତି। ହୁଏତ ନାମ ଅଜଣା ଦ୍ୱୀପମାନଙ୍କରେ ହୁଏ ସେସବୁ କାହାଣୀର ପୁନରାବୃତ୍ତି। ଏମିତି ସବୁ ସ୍ୱପ୍ନ ଓ ଚିନ୍ତାର ସମାବେଶ ଭିତରେ ଉନ୍ମତ୍ତ ଝଡ଼ର ପ୍ରକୋପରେ ଦୋଦୁଲ୍ୟ ଶଯ୍ୟାରେ ମୁଁ ଗହନ ନିଦ୍ରାରେ ନିମଗ୍ନ ହୋଇଯାଇଥିଲି ସକାଳ ପର୍ଯ୍ୟନ୍ତ। ବେଳ ଘଡ଼ିଏ ସରିକି ଯେତେବେଳେ ଉଠିବସି ବାହାରକୁ ଅନାଇଲି, ସେତେବେଳେ ଆକାଶ ଅବଶ୍ୟ ମେଘାଚ୍ଛନ୍ନ ରହିଥାଏ, ତେବେ ଚତୁର୍ଦିଗବ୍ୟାପୀ ପ୍ରଭଞ୍ଜନ ପରର ପ୍ରଶାନ୍ତି। ଚଟିଘର ସାମ୍ନାର ଖାଲ ଜାଗା ସବୁ ଜଳମୟ। ହଠାତ୍ କାନରେ ପଡ଼ିଲା ଈଷତ୍ ଉଷ୍ଣ ବିତଣ୍ଡାର ସ୍ୱର। ଅନାଇ ଦେଖିଲି, ଗତ ରାତ୍ରିର ଆଶ୍ରିତ ସେଇ ଶ୍ରମିକଟି ସହ ଗୃହସ୍ୱାମୀର ବାକ୍ୟ ବିନିମୟ ଚାଲିଛି। ଗୃହସ୍ୱାମୀ କହୁଛି, ଅଲବତ 6 ଅଣା ପଇସା ଦେବାକୁ ହେବ। ଲୋକଟି କିନ୍ତୁ ବାରମ୍ବାର କହୁଛି 4 ଅଣାରୁ ବେଶୀ ସେ ଦେବ ନାହିଁ। ଗତ ରାତିରେ ଗୃହସ୍ୱାମୀ ମୁଣ୍ଡପିଛା 2 ଅଣା ଭଡ଼ା ଧାର୍ଯ୍ୟ କରିଦେଇଥିବା କଥା ମୋର ମନେ ପଡ଼ିଲା। ତାର ଏଭଳି ଅଧିକା ଦାବି ଅତ୍ୟନ୍ତ ଅନ୍ୟାୟ ମନେକରି ମୁଁ ତଳକୁ ଓହ୍ଲାଇଗଲି। ମୋତେ ଦେଖିବା ମାତ୍ରେ ଗୃହସ୍ୱାମୀ ମୋର ଦୃଷ୍ଟି ଆକର୍ଷଣ କରି ଆହୁରି ପାଟିକଲା, ବାବୁ, ଆପଣ ବିଚାର କରନ୍ତୁ। ଆସିଲା ବେଳକୁ ଆସିବେ ଦୁଇ, ଯିବା ବେଳକୁ ଯିବେ ତିନି। ମଝିରେ ମୋ ପାଉଣାଟି ମୁଁ ହରାଇବି କିଆଁ? ମୋର ହତବମ୍ବ ଭାବ ଅଚିରେ କଟିଗଲା, ଯେତେବେଳେ ବୁଝିଲି ଯେ ଗତ ରାତିରେ ସେଇ ଦିଗ୍ଦିଗନ୍ତବ୍ୟାପୀ ପ୍ରକୃତିର ପ୍ରଳୟ ନର୍ତ୍ତନ ଭିତରେ ଏଇ ଭୀରୁ କୁଟୀରର ଏକ ନଗଣ୍ୟ କୋଣରେ ସମସ୍ତଙ୍କ ଅଗୋଚରରେ ଘଟିଯାଇଛି ସାମାନ୍ୟ ଏକ ବିପରୀତଧର୍ମୀ ଘଟଣା। ସେଇ ଶ୍ରମିକ ଦମ୍ପତିଟି ହୋଇଛନ୍ତି ଏକ ଶିଶୁପୁତ୍ରର ପିତାମାତା। ଗୃହସ୍ୱାମୀ ଏଇ ସଦ୍ୟ ଆବିର୍ଭୂତ ତୃତୀୟ ପୁରୁଷଟି ଉପରେ ଯଥାବିଧି ଟ୍ୟାକ୍ସ ଧାର୍ଯ୍ୟ କରିଦେଇଛି। ମୋ ସାମ୍ନାରେ ଦୁହିଁଙ୍କ ଭିତରେ ତର୍କ ଆହୁରି ତେଜି ଉଠିଲା। ମୁଁ କିଛି ହିଁ କହିବାର ସୁଯୋଗ ପାଉନଥାଏ। ଏଣେ ଶ୍ରମିକଟି ଗ୍ରାମାନ୍ତରରୁ ପ୍ରତ୍ୟାବର୍ତ୍ତନଶୀଳ ଏକ ଖାଲି ଶଗଡ଼କୁ ଅଟକାଇଥାଏ। ତାର ବୋକଚା ଓ ଲଣ୍ଠନଟି ଶଗଡ଼ରେ ଥୁଆ ସରିଥାଏ। ଶଗଡ଼ ଚାଳକ ମଧ୍ୟ ଆକାଶକୁ ଚାହିଁ ନେଇ ତାଗଦା କରୁଥାଏ ଶୀଘ୍ର ଉଠି ଆସିବା ପାଇଁ। ଯେତେବେଳେ ସେମାନଙ୍କ ତକରାଳ ଚୂଡ଼ାନ୍ତ ଅବସ୍ଥାରେ ପହଞ୍ଚିଛି, ସେତିକିବେଳେ କୋଠରୀ ଭିତରୁ ସ୍ତ୍ରୀ ଲୋକଟି ସଯତ୍ନରେ ସନ୍ତାନକୁ କୋଳରେ ଆବୃତ କରି ବାହାରି ଆସିଲା। ତେଜୋଦୀପ୍ତ କଣ୍ଠରେ ସେ ତାର ସ୍ୱାମୀକୁ ନିର୍ଦ୍ଦେଶ ଦେଇ ପିଲା ବାବଦରେ ଭଡ଼ା ଦେବା ପାଇଁ। ଏଇ ଆକସ୍ମିକତାରେ ହତଚକିତ ହୋଇଯାଇ ଗୃହସ୍ୱାମୀ ଥରେ ଛେପ ଢୋକି କହିଲା, ଠିକ୍ କଥା। ଅନ୍ତତଃ ଅଧା ଭଡ଼ା ଅଣାଟିଏ ମୋତେ ଦେଇଦିଅ, ନ ହେଲେ ଅନ୍ତତଃ ମାନିଯାଅ ଯେ ମୋର ଦାବି ନ୍ୟାୟ। ନା, ସ୍ତ୍ରୀ ଲୋକଟି କହିଲା, ପୂରା 2 ଅଣା ତାକୁ ଦିଅ। କାହିଁକି ମୋ ପୁଅ ଭଡ଼ା ନ ଦେଇ ଜନ୍ମ ମାତ୍ରେ ଋଣୀ ହୋଇ ରହିବ? ତାର ସମ୍ମାନ ନାହିଁ? ବାକ୍ୟବ୍ୟୟ ନ କରି ଲୋକଟି ଆଉ 2 ଅଣା ପଇସା କିଂକର୍ତ୍ତବ୍ୟବିମୂଢ଼ ଗୃହସ୍ୱାମୀ ଆଡ଼କୁ ଫୋପାଡ଼ିଦେଲା। ତାପରେ ସେମାନେ ଯାଇ ଶଗଡ଼ ଭିତରେ ବସିଲେ, ସେଇ ଶ୍ରମିକ, ତାର ସ୍ତ୍ରୀ ଏବଂ ସର୍ବୋପରି ସେଇ ସମ୍ମାନାସ୍ପଦ ନବାଗତ। ମୁଁ ବହୁ ସମୟ ଯାଏ ଅନାଇ ରହିଥିଲି। ଅପସୃୟମାଣ ଶଗଡ଼ ଧୀରେ ଧୀରେ ବାଙ୍କ ବୁଲିଲା। ଦୂର ପାହାଡ଼ର ମଥାନରେ ଆହୁରି ମେଘ ଠୁଳ ହେଉଛି। ପବନରେ ଗୁଣ୍ଡି ଗୁଣ୍ଡି ବର୍ଷାରେଣୁ। ତେବେ ପ୍ରଭାତକାଳୀନ ଏ ମେଘାଡ଼ମ୍ବର ଅଜାଯୁଦ୍ଧ ଭଳି ନିରୀହ। ଏଇ ଭରସାରେ ମୁଁ ବି ବାହାରି ପଡ଼ିବା ପାଇଁ ପ୍ରସ୍ତୁତ ହେଲି। ଧନ୍ୟବାଦ।